ନବୀନ ପଟ୍ଟନାୟକ ଆଇନର କଥା କହୁଥିଲେ, ଆମକୁ ଭଲ ଲାଗିଲାନି। ଆମକୁ ଅରାଜକତା ଭଲ ଲାଗୁଛି, ଆଇନର ଶାସନ ଓଡ଼ିଶାବାସୀଙ୍କୁ ଭଲ ଲାଗିଲା ନାହିଁ। ଆଉ ବିଜେପି ବର୍ତ୍ତମାନ ଭାବୁଛି ଯେ ଆଇନର ଶାସନରେ ଚଳି ହେବ ନାହିଁ, ତେଣୁ ଗୋଟେ ଅରାଜକତା ତିଆରି କର। ଆପଣ ଯଦି ବିନା ହେଲମେଟରେ ଯିବେ, ଆପଣଙ୍କୁ ତୁରନ୍ତ 500 ଟଙ୍କାର ମାନେ ପ୍ରେମପତ୍ର ପଠାଇ ଦିଆଯିବ, ଆପଣଙ୍କର ମେସେଜ ପଳେଇ ଆସିବ। କିନ୍ତୁ ରାମନବମୀ ଶୋଭାଯାତ୍ରାରେ କିଏ ହେଲମେଟ୍ ପିନ୍ଧିଥିଲା, ମୋତେ ଟିକେ ଦେଖ। ବିଜେଡ଼ି ଅମଳରେ ସରୋଜ ମେହେର ଜଣେ ସରକାରୀ ଅଧିକାରୀଙ୍କୁ ବସୁଟ କରିଥିଲେ। ନବୀନ ପଟ୍ଟନାୟକ ସରକାର ତାଙ୍କୁ ଜେଲରେ ପୁରେଇଥିଲେ। ପ୍ରଶାନ୍ତ ଜଗଦେବ, ତତ୍କାଳୀନ ଚିଲିକା ବିଧାୟକ, ତାଙ୍କୁ ଜେଲକୁ ଯିବାକୁ ପଡ଼ିଥିଲା ଏକାଧିକ ଥର ଏଇଭଳି ଆଚରଣ ପାଇଁ।
ସେଥିପାଇଁ ନେତାମାନେ ସପୋର୍ଟ କଲେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ
ସେଥିପାଇଁ ନବୀନ ପଟ୍ଟନାୟକ, ଯେହେତୁ ନବୀନ ପଟ୍ଟନାୟକ ଆଇନର କଥା କହୁଥିଲେ, ଆମକୁ ଭଲ ଲାଗିଲାନି। ଆମକୁ ଅରାଜକତା ଭଲ ଲାଗୁଛି, ଆଇନର ଶାସନ ଓଡ଼ିଶାବାସୀଙ୍କୁ ଭଲ ଲାଗିଲା ନାହିଁ। ଆଉ ବିଜେପି ବର୍ତ୍ତମାନ ଭାବୁଛି ଯେ ଆଇନର ଶାସନରେ ଚଳି ହେବ ନାହିଁ, ତେଣୁ ଗୋଟେ ଅରାଜକତା ତିଆରି କର। ଚାରିଆଡ଼େ ଅରାଜକତା ଚାଲିଛି ବର୍ତ୍ତମାନ। ଆପଣ ଦେଖୁଛନ୍ତି ରାମନବମୀ ସମୟରେ, ଦେଖନ୍ତୁ ଯେଉଁ ଅରାଜକତା ଦେଖନ୍ତୁ ଯେ ଯିଏ ଯେଉଁ ପଟେ ଚାଲିଲା ଶୋଭାଯାତ୍ରାରେ ଚାଲିଛି। ଆପଣ ଯଦି ବିନା ହେଲମେଟରେ ଯିବେ, ଆପଣଙ୍କୁ ତୁରନ୍ତ 500 ଟଙ୍କାର ମାନେ ପ୍ରେମପତ୍ର ପଠାଇ ଦିଆଯିବ, ଆପଣଙ୍କର ମେସେଜ ପଳେଇ ଆସିବ। କିନ୍ତୁ ରାମନବମୀ ଶୋଭାଯାତ୍ରାରେ କିଏ ହେଲମେଟ୍ ପିନ୍ଧିଥିଲା, ମୋତେ ଟିକେ ଦେଖେଇଲେ। ଏବଂ ଆପଣ ରାସ୍ତାରେ ଯିବାକୁ ସେଦିନ ଅନେକ ଲୋକ ଡରିଛନ୍ତି। ରାମନବମୀ ଶୋଭାଯାତ୍ରା ନାଁରେ ଯେଉଁଭଳି ଭାବରେ ବିଭିନ୍ନ ଦିଗରୁ ଯିଏ ଯେଉଁ ପଟରୁ ଚାଲିଲା ଆଜ୍ଞା, ଯିଏ ଯେଉଁଠି ଇଚ୍ଛା ହେଲା ଶୋଭାଯାତ୍ରା କଲା, କୌଣସି ସମସ୍ତଙ୍କର ସାଇଲେନ୍ସର ଖୋଲି ଦିଆହେଇଛି ମୋଟର ସାଇକେଲର, ଚାଲିଛି। ମାନେ ଭଗବାନ ରାମ ଯେ ଏଭଳି ଏମାନଙ୍କୁ ଦେଖିକରି ଭଗବାନ ରାମ ଭାବୁଥିବେ ଯେ କିଭଳିଆ ମଣିଷ ମୁଁ ତିଆରି କରୁଛି ଆକ୍ଚୁଆଲି।
ମର୍ଯ୍ୟାଦା ପୁରୁଷୋତ୍ତମ।
ମାନେ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ଯାହାକୁ କହୁଛନ୍ତି, ତାଙ୍କର ତ ମର୍ଯ୍ୟାଦା ଆମେ ନିଜେ ହିଁ କ୍ଷୁଣ୍ଣ କରି ଚାଲିଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।